ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢ଼ିବା ମାନସାଙ୍କ ପ୍ରସୂନ ଚତୁର୍ଥ ଶ୍ରେଣୀ ଯୋଗ ବିୟୋଗ ଆଧାରିତ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଅଛି, ସେଇ ଯୋଗ ବିୟୋଗ ଆଧାରିତ ପ୍ରଶ୍ନର ନମ୍ବର 24ରୁ ଆସନ୍ତୁ ଆଜି ଆମେ ଆଲୋଚନା କରିବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ ନମ୍ବର 24 କ'ଣ ଅଛି। ପ୍ରଶ୍ନଟି ହେଉଛି, କେତେ ବିୟୋଗ 9 ଯୋଗ 18 ସମାନ 20। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏହି ଯୋଉ କେତେ ଅଛି, ଏହି କେତେ ସ୍ଥାନରେ କେଉଁ ସଂଖ୍ୟାଟି ହେବ? ହେଲେ ଆମେ କ'ଣ କରିବା? ଏଇ ଯୋଉ କେତେକୁ ଏହି ସ୍ଥାନରେ ଆମେ ରଖିବା କେତେ, ତାପରେ ଏଇ ସମାନ ଚିହ୍ନ ଦେବା ଆମେ, ସମାନ ଚିହ୍ନ। ତାପରେ 20କୁ ଏଠି ଲେଖିବା। ସମାନ ଚିହ୍ନର ବାମ ପଟେ ଯେଉଁ ସବୁ ସଂଖ୍ୟା ଥିବ, ସମାନ ଚିହ୍ନର ଏପଟେ ଆସିଲେ କ'ଣ ହବ? ଚିହ୍ନରେ ପରିବର୍ତ୍ତନ ହବ। ଯୋଗ ଥିଲେ ବିୟୋଗ, ବିୟୋଗ ଥିଲେ ଯୋଗ, ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ ହବ। ହେଲା, ଏଠି ଅଛି ବିୟୋଗ 9, ସମାନ ଚିହ୍ନର ଏପଟେ ଆସିଲେ ଯୋଗ 9। ତାପରେ ଯୋଗ 18 ଅଛି, ସମାନ ଚିହ୍ନର ଏପଟେ ଆସିଲେ ବିୟୋଗ 18। ହେଲା, ଏବେ କ'ଣ ହବ? 20 ସହିତ 9 ଯୋଗ ହବ 29, ତାପରେ ବିୟୋଗ 18। 9ରୁ 8 ବିୟୋଗ କଲେ 1, 2ରୁ 1 ବିୟୋଗ କଲେ 1, 11 ଉତ୍ତର। ଏଇ ଯୋଉ କେତେ ସ୍ଥାନରେ ହେବ 11। ଦେଖିବା, ଏଠି ଯଦି ଆମେ 11 ଲେଖିବା, 11 ବିୟୋଗ 9 ଯୋଗ 18 ସମାନ 20 ହେଉଛି କି ନାହିଁ ଦେଖିବା। 20 ହେଉଛି କି ନାହିଁ? 11 ସହିତ 18 ଯୋଗ ହବ। 11 ଏବଂ 18 କେତେ ହେଉଛି? 29। 29 ବିୟୋଗ 9, 29ରୁ 9 ବିୟୋଗ କଲେ 20। ଦେଖନ୍ତୁ ଏଇଠି 20 ହେଲା। କେତେ ସ୍ଥାନରେ ଉତ୍ତର ହବ? 11। ବୁଝିହେଲା? ବର୍ତ୍ତମାନ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ନମ୍ବର 25 କ'ଣ ଅଛି ଆସନ୍ତୁ ଦେଖିବା। ଆଜିର 25 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, 20 ବିୟୋଗ କେତେ ଯୋଗ 16 ସମାନ 19। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଇ ଯୋଉ କେତେ ଅଛି, ଏହି ସ୍ଥାନରେ କେଉଁ ସଂଖ୍ୟା ହବ? ହେଲା, ତେବେ ଆସନ୍ତୁ ଦେଖିବା। ବିୟୋଗ କେତେ, ବିୟୋଗ କେତେକୁ ଆମେ ସମାନ ଚିହ୍ନର ସେପଟେ ନେଇଯିବା, ହେଲେ କ'ଣ ହେଇଯିବ? ଯୋଗ କେତେ। ଏବଂ 19କୁ ଆମେ ସମାନ ଚିହ୍ନର ଏପଟେ ଧରି ଆସିବା ବାମ ପଟେ, ହେଲେ ସେ କ'ଣ ହବ? ଚିହ୍ନରେ ପରିବର୍ତ୍ତନ ହବ, ବିୟୋଗ ହେଇଯିବ। ହେଲା, ତେବେ ଆସନ୍ତୁ 20କୁ ଆମେ ଲେଖିବା, ତାପରେ ଯୋଗ 16 ବିୟୋଗ 19। 19 ସମାନ ଚିହ୍ନର ବାମ ପଟେ ଆସିଲା, ସେଥିପାଇଁ ବିୟୋଗ 19 ହେଲା। ତାପରେ ସମାନ ଚିହ୍ନ ଦେବା, ଏହି ସମାନ ଚିହ୍ନ। ଏ ଯୋଉ ବିୟୋଗ କେତେ ଅଛି, ସମାନ ଚିହ୍ନର ସେପଟେ ଗଲେ କେତେ ହେଇଯିବ? ହେଲା, ଏବେ ଦେଖିବା 20 ଏବଂ 16 ଯୋଗ ହବ। 20 ଏବଂ 16 ହେଉଛି 36 ବିୟୋଗ 19 ହେଲା। ବର୍ତ୍ତମାନ 36ରୁ ଆମେ 19 ବିୟୋଗ କରିବା, ହେଲେ 36ରୁ 19 ବିୟୋଗ କଲେ 17। ଏଇ 17 ହେଉଛି ଉତ୍ତର। ଏଇ ଯୋଉ କେତେ ସ୍ଥାନରେ ହେବ 17। ବୁଝିହେଲା? ଦେଖିବା ଏଇ ଯୋଉ କେତେ ସ୍ଥାନରେ ଆମେ 17 ଲେଖି ଏଇ ଯୋଉ ସମାନ 19 ହେଉଛି କି ନାହିଁ ଆସନ୍ତୁ ଦେଖିବା। ଏଠି ଦେଖିବା 20 ବିୟୋଗ କେତେ ସ୍ଥାନରେ ଆମେ ଏଇ 17କୁ ଲେଖିବା, ଯୋଗ 16 ସମାନ 19 ହେଲା। 19 ହେଉଛି କି ନାହିଁ ଦେଖିବା। ଏହି 19 ଏଠି କଣ ହବ? 20 ସହିତ 16 ଯୋଗ ହେଲା 36 ବିୟୋଗ 17 ହେଲା।
36ରୁ ଆମେ 17 ବିୟୋଗ କଲେ କେତେ ହେବ? 19 ହେଲା। ଦେଖନ୍ତୁ, ଏଠି 19। 25 ନମ୍ବର ଠିକ ଉତ୍ତର ହେଉଛି 17। ଏଇ ଯୋଉ କେତେ ସ୍ଥାନରେ 17 ହବ। ହେଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 26 କଣ ଅଛି। ଆସନ୍ତୁ ଦେଖିବା ଆଜିର 26 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି 22 ବିୟୋଗ 25 ଯୋଗ କେତେ ସମାନ 50? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏହି ଯୋଉ କେତେ ସ୍ଥାନ ଦିଆଯାଇଛି, ଏହି ସ୍ଥାନରେ କେଉଁ ସଂଖ୍ୟା ହେବ? ହେଲା। ତେବେ ଆସନ୍ତୁ, ଯେହେତୁ କେତେ ଯୋଗରେ ଅଛି, ସେଥିପାଇଁ ଆମେ କେତେକୁ ଏହି ସ୍ଥାନରେ ରଖିଦେବା, ତାପରେ ସମାନ ଚିହ୍ନ ଦେବା। ଦେଖିବା 50, ଏ ହେଉଛି ଯୋଗ 22ରେ ଅଛି, ସମାନ ଚିହ୍ନର ଏପଟେ ଆସିଲେ ବିୟୋଗ 22, ବିୟୋଗ 22, ତାପରେ ବିୟୋଗ 25 ଅଛି, ସେ ହବ ଯୋଗ 25। ଏବେ କଣ ହବ? 50 ସହିତ 25 ଯୋଗ ହବ, ହେଲେ 75 ବିୟୋଗ 22। 75ରୁ ଆମେ 22 ବିୟୋଗ କରିବା, 5ରୁ 2 ବିୟୋଗ କରିବା 3, 7ରୁ 2 ବିୟୋଗ କରିବା 5। 53 ହେଉଛି ଏହି ପ୍ରଶ୍ନର ଠିକ ଉତ୍ତର। ଏ ଯୋଉ କେତେ ସ୍ଥାନରେ 53 ହବ, ଆସନ୍ତୁ ଆମେ ପରୀକ୍ଷା କରିବା। 22 ବିୟୋଗ 25 ଯୋଗ କେତେ ସ୍ଥାନରେ 53 ଲେଖିବା, ସମାନ 50। ଏହି 50 ହେଉଛି କି ନାହିଁ ଆସନ୍ତୁ ପରୀକ୍ଷା କରିବା। ଦେଖନ୍ତୁ, 22 ସହିତ 53 ଯୋଗ ହେଲା 75 ବିୟୋଗ 25 ସମାନ ବିୟୋଗ କରିବା। 5ରୁ 5 ବିୟୋଗ କଲେ 0, 7ରୁ 2 ବିୟୋଗ କଲେ 5, 50। ଦେଖନ୍ତୁ, ହେଲା। ଏ ଯୋଉ କେତେ ସ୍ଥାନରେ ଉତ୍ତର ହବ 53 ହେଲା। ଏ ଥିଲା ଆଜିର 26 ନମ୍ବର ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 27 କଣ ଅଛି। ଆଜିର 27 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି 717 ଯୋଗ 428 ଯୋଗ 339, ତାପରେ ବନ୍ଧନୀ ଦିଆହେଲା, ତାପରେ ବିୟୋଗ 617 ଯୋଗ 328 ଯୋଗ 239, ବନ୍ଧନୀ ଦିଆହେଲା, ସମାନ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଦେଖନ୍ତୁ, 717 ଯୋଗ 428 ଯୋଗ 339, ଯୋଉ ତିନୋଟି ସଂଖ୍ୟା ଦିଆଯାଇଛି ତାକୁ ଯୋଗ କରିବା ଏବଂ ଏ ଯୋଉ 1, 2, 3 ଏଇ ତିନୋଟି ସଂଖ୍ୟା ଦିଆଯାଇଛି ଯୋଗ କରିବା ଏବଂ ବିୟୋଗ କରିବା, ତାହେଲେ କଣ ହବ? ଉତ୍ତର ବାହାରିଯିବ। କିନ୍ତୁ ଯୋଗ କଲେ ଆମକୁ ବହୁତ ସମୟ ଲାଗିବ। ସେଥିପାଇଁ ଆମେ କଣ କରିବା? ଏହି ସ୍ଥାନରେ ଏକ ସର୍ଟ ଫର୍ମୁଲା ଆମେ ଏଠି ପ୍ରୟୋଗ କରିବା। ଖୁବ କମ ସମୟ ମଧ୍ୟରେ ଏହି ପ୍ରଶ୍ନର ଉତ୍ତର ବାହାରିଯିବ। ତେବେ ଆସନ୍ତୁ ଦେଖିବା। 717ରୁ 617 ଆମେ ବିୟୋଗ କରିଦେବା, ହେଲେ କେତେ ହେବ? 100 ରହିଲା। ତାପରେ ଯୋଗ, ଏଠି ଦେଖିବା 428, 328। 428ରୁ 328 ବିୟୋଗ କଲେ କେତେ? 100। ତାପରେ ଯୋଗ 339 ବିୟୋଗ 239, ବିୟୋଗ କଲେ କେତେ? 100। 100 ଯୋଗ 100 ଯୋଗ 100 କେତେ? 300। ଉତ୍ତର। ଦେଖନ୍ତୁ, ଆମେ ଯୋଗ ନ କରି ଖୁବ କମ ସମୟ ମଧ୍ୟରେ ଏଇ ଯୋଉ ପ୍ରଶ୍ନର ଉତ୍ତର ବାହାର କଲୁ। ଦେଖନ୍ତୁ, କେମିତି ସହଜ ପ୍ରଣାଳୀରେ ଏଇ ଯୋଉ ପ୍ରଶ୍ନର ଉତ୍ତର ବାହାରିଗଲା। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଏ ଥିଲା ଆଜିର ବିଷୟବସ୍ତୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଚ୍ୟାନେଲରେ ଯଦି ପ୍ରଥମ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆଜିର କ୍ଲାସକୁ ନିଜର ସମ୍ପର୍କୀୟ ଏବଂ ସାଙ୍ଗସାଥୀମାନଙ୍କ ପାଖକୁ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ କ୍ଲାସ।